ପରିବର୍ତ୍ତନ। ସମୁଦ୍ର କୂଳରେ ବଡ଼ ଲହଡ଼ି ଆସିଲା। ଗୋଟେ ଛୋଟ ପିଲାର ଚପଲକୁ ବୋହି ନେଲା। ଆଉ ସେଇ ଛୋଟ ପିଲାଟି ସମୁଦ୍ର ବାଲିରେ ଲେଖିଲା, ସମୁଦ୍ର ଗୋଟେ ଚୋର। ସେଇ ସମୁଦ୍ରର ଅନ୍ୟ ଏକ କୂଳରେ କିଛି ମାଛ ଧରାଳି ବହୁତ ମାଛ ଧରିଲେ। ଆଉ ସେଇ ସମୁଦ୍ର କୂଳର ବାଲିରେ ଲେଖିଲେ, ସମୁଦ୍ର ଆମର ଅନ୍ନଦାତା। ଜଣେ ଯୁବକ ସମୁଦ୍ରରେ ବୁଡ଼ି କରି ମରିଗଲା। ଆଉ ତାର ମା ସମୁଦ୍ର ବାଲିରେ ଲେଖିଲା, ସମୁଦ୍ର ହତ୍ୟାକାରୀ। ବେଳାଭୂମିରେ ଜଣେ ବୃଦ୍ଧ ବୁଲୁଥିଲେ ଆଉ ଗୋଟେ ଭଙ୍ଗା ଜାହାଜରୁ ଗୋଟେ ମୋତି ପାଇଲେ। ସେ ସମୁଦ୍ର ବାଲିରେ ଲେଖିଲେ, ସମୁଦ୍ର ଦାନୀ ଅଟେ। ଅଚାନକ ଗୋଟିଏ ବଡ଼ ଲହଡ଼ି ଆସିଲା ଆଉ ସମୁଦ୍ର ବେଳାଭୂମିରେ ଲେଖା ହୋଇଥିବା ସବୁ ଲେଖାକୁ ଲିଭେଇ ଦେଲା। ଲୋକେ ନିଜର ସୁବିଧା ଆଉ ଅସୁବିଧା ପାଇଁ ସମୁଦ୍ର ବିଷୟରେ ଯାହା ବି ଲେଖନ୍ତୁ, କିନ୍ତୁ ସମୁଦ୍ରକୁ କିଛି ଫରକ ପଡ଼େନି, କାହିଁକି ନା ସେ ନିଜର ଉତ୍ଥାନ ପତନ, ଶାନ୍ତି ଅଶାନ୍ତି ନିଜେ ନିଷ୍ପତ୍ତି କରେ। ଯଦି ବିଶାଳ ସମୁଦ୍ର ହେବାର ଅଛି, କାହାର ନିଷ୍ପତ୍ତି ଉପରେ ଧ୍ୟାନ ଦେବାର ନାହିଁ। ଯାହା କରିବାର ଅଛି ନିଜ ହିସାବରେ କରିବାର ଅଛି। ଯାହା ଚାଲିଗଲା ତାକୁ ଚିନ୍ତା କରିବାର ନାହିଁ। ହାରିବା, ଜିତିବା, ହଜେଇବା, ପାଇବା, ସୁଖ ଦୁଃଖ, ଏହି ସବୁ ପାଇଁ ଦୁଃଖ କରିବାର ନାହିଁ। ଯଦି ସମୁଦ୍ର ସୁଖ ଆଉ ଶାନ୍ତି ଭରା ହୋଇଥାନ୍ତା, ତାହେଲେ ମଣିଷ ଜନ୍ମ ବେଳେ କାନ୍ଦି ନଥାନ୍ତା। ଜନ୍ମ ବେଳେ କାନ୍ଦିବା ଆଉ ମଲା ବେଳେ ସମସ୍ତଙ୍କୁ କନ୍ଦେଇବାର ମଝି ଜୀବନଟା ହେଲା ସଂଘର୍ଷ।